ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ଦର୍ଶକ ବନ୍ଧୁ? ନା, ସେ ବିଷୟବସ୍ତୁର ନାମ ହେଉଛି ଜୁନ୍ 2025 ସିଂହ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା। ପ୍ରତିକାର ଆମେ ଭିଡ଼ିଓ ଶେଷରେ କହିବୁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ ଆମେ ସର୍ବପ୍ରଥମେ କହି ରଖୁଛୁ ଭିଡ଼ିଓ ଟିକେ ଲମ୍ବା ହେଇପାରେ, କାରଣ ଆମେ ପଏଣ୍ଟ ବାଇ ପଏଣ୍ଟ ଆଲୋଚନା କରିବା। ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ ସେ ବିଷୟରେ ଗୋଟେ ପଏଣ୍ଟ, ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ସିଏ ବି ଗୋଟେ ପଏଣ୍ଟ, ଆପଣଙ୍କର ବିବାହ ଜୀବନ, ଆପଣଙ୍କର ପ୍ରେମ ଦାମ୍ପତ୍ୟ ଜୀବନ ଏବଂ ଆପଣଙ୍କର ପରିବାର ପାରିବାରିକ ଜୀବନ, ଏଇଭଳି ବିଷୟରେ ଆମେ ଆଲୋଚନା କରିବା ବିସ୍ତୃତ ଭାବରେ। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ସିଂହ ରାଶି ବା ସିଂହ ଲଗ୍ନ ବା ନାମ ଅନୁସାରେ ସିଂହ ରାଶି, ସେଇ ଦର୍ଶକ ବନ୍ଧୁକମାନଙ୍କ ପାଇଁ ଆମର ଏ ଭିଡ଼ିଓଟି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଜୁନ୍ ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ଆପଣଙ୍କ ପାଇଁ ଅନେକ ଦିଗରୁ ଅନୁକୂଳ ହେବ, କାରଣ କେତୁ ମାସ ସାରା ଆପଣଙ୍କ ରାଶିରେ ରହିବେ, ଯାହା ଆପଣଙ୍କୁ ଆତ୍ମକେନ୍ଦ୍ରିତ ରହିବାରେ ସାହାଯ୍ୟ କରିବ ଏବଂ ଲୋକମାନେ ଆପଣଙ୍କ ଚିନ୍ତାଧାରା ଏବଂ ପ୍ରତିଫଳନରେ ଏତେ ମଗ୍ନ ଥିବାରୁ ଆପଣଙ୍କ ଦୃଷ୍ଟିକୋଣରୁ ବୁଝିବାରେ କଷ୍ଟ ପାଇପାରନ୍ତି, କିନ୍ତୁ ଆପଣ ସେମାନଙ୍କୁ କୌଣସି କ୍ଷତି କରିବାକୁ ଚାହୁଁନାହାନ୍ତି। ମାସର ଆରମ୍ଭରେ ମଙ୍ଗଳ ଆପଣଙ୍କ ରାଶିରେ ପ୍ରବେଶ କରି ଦ୍ୱାଦଶ ଘରେ ପ୍ରଥମ ସପ୍ତାହ ବିତାଇବେ। ବିତାଇବା ହେତୁ ଆପଣ କ୍ରୋଧିତ ହୋଇପାରନ୍ତି ସିଂହ ରାଶି ବ୍ୟକ୍ତି ବିଶେଷମାନେ। ଏହି ସମୟ ମଧ୍ୟରେ ଦଶମ ଘରେ ଥିବା ସୂର୍ଯ୍ୟ ଏବଂ ବୁଧ ଆପଣଙ୍କୁ ବୃତ୍ତିଗତ ଭାବରେ ସଫଳ ହେବାର ସାହାଯ୍ୟ କରିବେ। ପରେ ସେମାନେ ଏକାଦଶ ଘରକୁ ଯିବେ, ଯାହା ଆପଣଙ୍କ ଆୟ ବୃଦ୍ଧି ମଧ୍ୟ କରିବ। ବ୍ୟବସାୟିକ ବ୍ୟକ୍ତିମାନେ ସର୍ଟକଟ୍ ନେବାରୁ ଦୂରେଇ ରହିବା ଉଚିତ ଏବଂ ସଠିକ ନୀତିଗତ ପ୍ରସଙ୍ଗ ଉପରେ ଆଧାରିତ ସେମାନଙ୍କର ଉଦ୍ୟମକୁ ଆଗକୁ ବଢ଼ାଇବା ଉଚିତ। ଏହି ରଣନୀତି ସହିତ ଆପଣଙ୍କ ବ୍ୟବସାୟ ବହୁତ ସଫଳତା ପାଇପାରେ। ଆର୍ଥିକ ଦୃଷ୍ଟିରୁ ମାସଟି ଅସ୍ଥିର ପରିସ୍ଥିତି ଆଣିପାରେ। ମାସର ଦ୍ୱିତୀୟାର୍ଦ୍ଧରେ ଦର୍ଶକ ବନ୍ଧୁ, ଆୟ ବୃଦ୍ଧି ପାଇବା, ଯଦିଓ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ, କିନ୍ତୁ ଆୟ ମଧ୍ୟ ବୃଦ୍ଧି ପାଇବ। ପ୍ରେମ ସମ୍ପର୍କ ପାଇଁ ଏହି ମାସ ଭଲ ରହିବ। ପ୍ରେମରେ ଥିବା ଦମ୍ପତିମାନେ ବୃହସ୍ପତିଙ୍କ କୃପାରୁ ଲାଭ ମଧ୍ୟ ପାଇବେ। ବୃହସ୍ପତିଙ୍କ କୃପା ବିବାହକୁ ଦୃଢ଼ ରଖିବାରେ ସାହାଯ୍ୟ ମଧ୍ୟ କରିବେ। ଯଦିଓ ସେମାନଙ୍କ ମଧ୍ୟରେ ଉତ୍ଥାନ ପତନ ଆସିଥାଏ, ଏହି ମାସ ଛାତ୍ରମାନଙ୍କ ପାଇଁ ମଧ୍ୟ ପ୍ରତିଶ୍ରୁତିପୂର୍ଣ୍ଣ, ଯାହା ଆପଣଙ୍କୁ ସଫଳତା ସହିତ ଆପଣଙ୍କର ଦକ୍ଷତା ପ୍ରଦର୍ଶନ କରିବାରେ ସୁଯୋଗ ଦେବ। ଆପଣ କିଛି ସ୍ୱାସ୍ଥ୍ୟ ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି, ଯାହା ପାଇଁ ଆପଣଙ୍କର ଯତ୍ନ ଆବଶ୍ୟକତା ଅଟେ। ଦର୍ଶକ ବନ୍ଧୁ, ମାସର ପ୍ରଥମ ଭାଗରେ ଆନ୍ତର୍ଜାତୀୟ ଭ୍ରମଣ ପାଇଁ ଅନୁକୂଳ ସମ୍ଭାବନା ରହିବ। ସେହିଭଳି ସ୍ଥିତିରେ ଦର୍ଶକ ବନ୍ଧୁ, 2025 ମସିହା ଜୁନ୍ ମାସ ମାସିକ ରାଶିଫଳ ଅନୁସାରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କର କିପରି ରହିବ କ୍ୟାରିୟର ସ୍ଥିତି, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସ ଆପଣଙ୍କ କ୍ୟାରିୟର ପାଇଁ ଭଲ ହେବ। ମାସ ଆରମ୍ଭରେ ସୂର୍ଯ୍ୟ ଏବଂ ବୁଧ ଦଶମ ଘରେ ବୁଧାଦିତ୍ୟ ଯୋଗ ସୃଷ୍ଟି କରିବେ, ଯାହା ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଏକ ଶକ୍ତିଶାଳୀ ସ୍ଥିତି ପ୍ରଦାନ କରିବ। ଆପଣ ନିରନ୍ତର ଆପଣଙ୍କର ଜ୍ଞାନ ଏବଂ କ୍ଷମତା ପ୍ରଦର୍ଶନ କରିବେ। ଶିଳ୍ପରେ ଆପଣଙ୍କର ମୂଳଦୁଆକୁ ଦୃଢ଼ କରିବେ। ବୃହସ୍ପତି ସମ୍ପୂର୍ଣ୍ଣ ମାସ ଏକାଦଶ ଘରେ ବିତାଇବେ, ଯେଉଁଥିରେ ବୁଧ ଷଷ୍ଠରେ ପ୍ରବେଶ କରିବେ। ଏହା ଆପଣଙ୍କ ସ୍ଥିତିକୁ ବୃଦ୍ଧି କରିବ ଏବଂ ବରିଷ୍ଠ ଅଧିକାରୀଙ୍କଠୁ ସମର୍ଥନ ମଧ୍ୟ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ଜୁନ୍ ମାସିକ ରାଶିଫଳ 2025 ଅନୁସାରେ ବା 2025 ମସିହା ଜୁନ୍ ମାସିକ ରାଶିଫଳ ସୂଚାଇ ଦିଏ ଯେ 15 ତାରିଖରୁ ସୂର୍ଯ୍ୟ ମଧ୍ୟ ଏକାଦଶ ଘରେ ପ୍ରବେଶ କରିବେ। ରବି ମହାଗ୍ରହ ଏକାଦଶ ଆପଣଙ୍କର ଏକାଦଶ ଘରେ ପ୍ରବେଶ କରିବେ, ମାନେ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ସେଇଭଳି ସ୍ଥିତିରେ ଆମେ ଯଦି ଦେଖିବା, ଯାହା ସରକାରୀ କର୍ମଚାରୀମାନଙ୍କୁ ବିଶେଷ ଭାବରେ ସହାୟତା କରିବ। ଆପଣଙ୍କୁ ଆପଣଙ୍କ ବୃତ୍ତିଗତ କ୍ଷେତ୍ରରେ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ଯଦି ଆମେ ଦେଖିବା ବହୁତ ପ୍ରୟାସ କରିବାକୁ ପଡ଼ିବ, କାରଣ ଷଷ୍ଠ ଘରର କର୍ତ୍ତା ଶନି ସମଗ୍ର ମାସ ପାଇଁ ଅଷ୍ଟମ ଘରେ ରହିବେ। ଦଶମ ଘରର କର୍ତ୍ତା ଶୁକ୍ର ନବମ ଘରେ ଥିବାରୁ 29 ତାରିଖ ପୂର୍ବରୁ ସନ୍ତାନର ସମ୍ଭବ ହୋଇପାରେ। ଏହାପରେ ଶୁକ୍ର ଦଶମ ଘରେ ନିଜ ରାଶିରେ ପ୍ରବେଶ କରିବେ। କାର୍ଯ୍ୟକ୍ଷେତ୍ରରେ ଅଧିକ ଆରାମଦାୟକ ପରିବେଶ ସୃଷ୍ଟି କରିବ ଏବଂ ଆପଣଙ୍କ କାର୍ଯ୍ୟଗୁଡ଼ିକ ସହଜ କରିବ। ମାସ ମଧ୍ୟରେ ଦର୍ଶକ ବନ୍ଧୁ, ରାହୁ ଆପଣଙ୍କର ସପ୍ତମ ଘରେ ରହିବେ। ଏହା ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମଙ୍ଗଳ ଏବଂ ବୃହସ୍ପତି ଉଭୟ ଆପଣଙ୍କର ସପ୍ତମ ଘରେ ଦୃଷ୍ଟି ପକାଇବେ, ଯାହାଫଳରେ କିଛି ବ୍ୟବସାୟିକ ଅସ୍ଥିରତା ସୃଷ୍ଟି ହୋଇପାରେ। ଆପଣ ସର୍ଟକଟ ନେବାରୁ ବଞ୍ଚିତ ଉଚିତ ବା ବଞ୍ଚିବା ଉଚିତ। ଆପଣ ସଠିକ ନୀତି ପାଳନ କରି ଆପଣ ଆପଣଙ୍କ ବ୍ୟବସାୟକୁ ଆଗକୁ ବଢ଼ାଇ ପାରିବେ ଏବଂ ବୃହସ୍ପତିଙ୍କର ଆଶୀର୍ବାଦରେ ଆପଣ ବ୍ୟବସାୟରେ ଉଲ୍ଲେଖନୀୟ ବିସ୍ତାର ହୋଇପାରେ। ସେଇଭଳି ସ୍ଥିତିରେ ଦର୍ଶକ ବନ୍ଧୁ, 2025 ମସିହା ଜୁନ୍ ମାସ ମାସିକ ରାଶିଫଳ ଅନୁସାରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ଆର୍ଥିକ ସ୍ଥିତି, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମେ ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ନଜର ପକାଇବା, ତେବେ ମାସ ଆରମ୍ଭରେ ଆପଣଙ୍କ ପାଇଁ ମଧ୍ୟମ ହେବ, କାରଣ ଏକାଦଶ ଘରେ ସମଗ୍ର ମାସ ବିତାଉଥିବା ବୃହସ୍ପତି ଆପଣଙ୍କ ରୋଜଗାର ବୃଦ୍ଧିରେ ସହାୟକ ହେବେ। ବିଭିନ୍ନ ଉତ୍ସରୁ ଟଙ୍କା ରୋଜଗାର କରିବାର ସମ୍ଭାବନା ରହିବ, ଯାହା ଧୀରେ ଧୀରେ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବ। ତଥାପି ମାସ ଆରମ୍ଭରେ ଦ୍ୱାଦଶ ଘରେ ମଙ୍ଗଳ ଏବଂ ମାସର ବାକି ସମୟରେ ଅଷ୍ଟମ ଘରେ ଶନି ଥିବାରୁ ଅଧିକ ଖର୍ଚ୍ଚ ହେତୁ ଆପଣଙ୍କର ଆୟରେ ପରିବର୍ତ୍ତନ ଆସିବ। ଆପଣଙ୍କୁ କିଛି ଅପ୍ରତ୍ୟାଶିତ ଖର୍ଚ୍ଚ କରିବାକୁ ପଡ଼ିପାରେ, ଯାହା ଆପଣଙ୍କୁ ଆର୍ଥିକ ବିପଦରେ ପକାଇପାରେ। ବୁଧ 6 ତାରିଖରେ ଆପଣଙ୍କର ଏକାଦଶ ଘରେ ପ୍ରବେଶ କରିବେ, ଯାହା ଆପଣଙ୍କ ଆୟକୁ ଆହୁରି ବୃଦ୍ଧି କରିବ। ବ୍ୟବସାୟର ଆୟର ସମ୍ଭାବନା ମଧ୍ୟ ରହିବ ଏବଂ ଚାକିରି କରୁଥିବା ବ୍ୟକ୍ତିମାନଙ୍କର ଦରମା ବୃଦ୍ଧି ପାଇପାରେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ ମଙ୍ଗଳ 7 ତାରିଖରେ ଆପଣଙ୍କ ରାଶିରେ ପ୍ରବେଶ କରିବେ, ଯାହା ଆପଣଙ୍କ ଖର୍ଚ୍ଚକୁ ହ୍ରାସ କରିବ। ଆପଣଙ୍କ ଆୟ ବୃଦ୍ଧି ଏବଂ ଆପଣଙ୍କର ଖର୍ଚ୍ଚ ହ୍ରାସ ସହିତ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆରମ୍ଭ ହେବ। ତଥାପି 22 ତାରିଖରୁ ଆରମ୍ଭ କରି କିଛି ଖର୍ଚ୍ଚ ପୁଣି ଥରେ ବଢ଼ିପାରେ, ଯେତେବେଳେ ବୁଧ ଦ୍ୱାଦଶ ଘରେ ପ୍ରବେଶ କରିବେ। ତଥାପି ଶୁକ୍ର 29 ତାରିଖ ଦଶମ ଘରେ ପ୍ରବେଶ କରିବା ସହିତ ଆପଣଙ୍କର ଆୟ ଶୀଘ୍ର ବୃଦ୍ଧି କରିବ। ଆପଣ ସ୍ଥାବର ସମ୍ପତ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତି ସମ୍ବନ୍ଧୀୟ ପ୍ରୟାସରେ ମଧ୍ୟ ସଫଳ ହୋଇପାରନ୍ତି। ଯଦି ଆପଣ ସରକାରୀ କିମ୍ବା ଶିକ୍ଷା ଷ୍ଟକରେ ନିବେଶ କରନ୍ତି, ତେବେ ଏହି ସମୟରେ ଆପଣ ଦୃଢ଼ ଲାଭ ପାଇପାରନ୍ତି ବା ପାଇପାରିବେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ମାସିକ ରାଶିଫଳ ଅନୁସାରେ, ଜୁନ୍ ମାସିକ ରାଶିଫଳ ଅନୁସାରେ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ସ୍ୱାସ୍ଥ୍ୟଗତ ସମସ୍ୟା, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଜୁନ୍ ମାସିକ ରାଶିଫଳ 2025 ସୂଚାଇଥାଏ ଯେ ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟରେ ବହୁତ ପରିବର୍ତ୍ତନ ଆସିପାରେ। ମାସ ସାରା କେତୁ ଆପଣଙ୍କ ରାଶିରେ ରହିବେ, ଯାହା ଆପଣଙ୍କୁ କମ ସୁସ୍ଥ କରିପାରେ। ଏହା ବ୍ୟତୀତ ମଙ୍ଗଳ ମାସ ଆରମ୍ଭରେ ଆପଣଙ୍କ ଦ୍ୱାଦଶ ଘରେ ନିଜର ଦୁର୍ବଳ ରାଶି କର୍କଟ ରାଶିରେ ରହିବେ। ଆପଣଙ୍କୁ ସତର୍କ କରାଇ ଦେଉଛୁ ଯେ ଏହା ନ କଲେ ଦୁର୍ଘଟଣା ହୋଇପାରେ ଆପଣଙ୍କର। ଏହା ସହିତ ଆପଣଙ୍କର ଆଖି ଏବଂ ଅନିୟମିତ ରକ୍ତଚାପ ସମସ୍ୟା ହୋଇପାରେ। ଆପଣ ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ଦେବା ଉଚିତ, କାରଣ ଅଷ୍ଟମ ଘରେ ଶନିଙ୍କ ସ୍ଥିତି ମଧ୍ୟ ସ୍ୱାସ୍ଥ୍ୟରେ ପତନକୁ ସୂଚାଇଥାଏ। 7 ତାରିଖରେ ଯଦି ଆମେ ଦେଖିବା, ମଙ୍ଗଳ ଆପଣଙ୍କ ରାଶିରେ ପ୍ରବେଶ କରିବେ ଏବଂ କେତୁ ସହିତ ଏକ ସଂଯୋଗ ସୃଷ୍ଟି କରିବେ, ଯାହା ମଙ୍ଗଳ କେତୁ ଅଙ୍ଗାରକ ଦୋଷ ବୋଲି ଜ୍ୟୋତିଷ ଶାସ୍ତ୍ରରେ ମନାଯାଇଛି ବା କୁହାଯାଇଛି। ଏଇ ଅଙ୍ଗାରକ ଦୋଷ ଯେତେବେଳେ ସୃଷ୍ଟି କରିବେ, ଯାହା ଆପଣଙ୍କୁ ଅଧିକ କ୍ରୋଧିତ କରିବେ। ତାପରେ ବୁଧ ଗ୍ରହ ଯେତେବେଳେ 22 ତାରିଖରୁ ଆପଣଙ୍କ ଦ୍ୱାଦଶ ଘରେ ପ୍ରବେଶ କରିବେ, ଆପଣଙ୍କର ରକ୍ତ ଅଶୁଦ୍ଧି, ରକ୍ତ ସମ୍ବନ୍ଧୀୟ ଅବସ୍ଥା କିମ୍ବା କୌଣସି ପ୍ରକାରର ଚର୍ମ ସଂକ୍ରମଣୀୟ ସମସ୍ୟା ମଧ୍ୟ ଅନୁଭବ କରିପାରନ୍ତି। ଫଳସ୍ୱରୂପ ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କୁ ବିଶେଷ ଭାବରେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ ବା ଦ୍ୱିତୀୟ ସପ୍ତାହରେ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ବିଶେଷ ସତର୍କ ରୁହନ୍ତୁ ଏବଂ ଆବଶ୍ୟକ ହେଲେ ତୁରନ୍ତ ଡାକ୍ତରଖାନା ସହିତ ଯୋଗାଯୋଗ କରନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଜୁନ୍ ମାସ ମାସିକ ରାଶିଫଳ ଅନୁସାରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ପ୍ରେମ ଜୀବନ ଏବଂ ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କ ପ୍ରେମ ସମ୍ପର୍କ ବିଷୟରେ କଥା ଆସେ, ଏହି ମାସଟି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ଜୁନ୍ ମାସିକ ରାଶିଫଳ 2025 ଅନୁଯାୟୀ ପଞ୍ଚମ ଘରର ଅଧିପତି ବୃହସ୍ପତି ସମ୍ପୂର୍ଣ୍ଣ ମାସ ଏକାଦଶ ଘରେ ବିତାଇବେ। ଆପଣଙ୍କ ପଞ୍ଚମ ଘରେ ଏହାର ଦୃଷ୍ଟି ପକାଇବେ। ଫଳସ୍ୱରୂପ ଆପଣଙ୍କର ପ୍ରେମ ଆହୁରି ମଜବୁତ ହେବ ଏବଂ ଆପଣ ପରସ୍ପରକୁ ପରିପକ୍ୱ ସାଥୀ ଭାବରେ ଦେଖିପାରିବେ। ଆପଣଙ୍କ ସମ୍ପର୍କକୁ ଆହୁରି ନିକଟତର ହେବ ଏବଂ ଆପଣ ପରସ୍ପର ଉପରେ ଅଧିକ ଧ୍ୟାନ ଦେବେ। ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କ ପ୍ରିୟଜନକୁ ବିବାହ ପ୍ରସ୍ତାବ ଦିଅନ୍ତି, ତେବେ ଆପଣଙ୍କ ସେହି ପ୍ରସ୍ତାବକୁ ସେମାନେ ଗ୍ରହଣ କରିପାରନ୍ତି ବା ଆପଣଙ୍କୁ ଗ୍ରହଣ କରିବାର ଖୁସି ଖବରଟିଏ ମିଳିପାରେ, ଯାହା ପ୍ରେମ ବିବାହର ସମ୍ଭାବନା ପାଇଁ ପଥ ପ୍ରଶସ୍ତ କରିପାରେ। ପଞ୍ଚମ ଘରେ ଏହାର ଦୃଷ୍ଟି ଏବଂ ଅଷ୍ଟମ ଘରେ ଏହାର ଅବସ୍ଥାନ ସହିତ ଶନି ଆପଣଙ୍କ ପ୍ରେମକୁ ଜୀବନରେ ବେଳେବେଳେ ସମସ୍ୟା ସୃଷ୍ଟି କରିପାରେ, କିନ୍ତୁ ଆପଣଙ୍କ ପାଇଁ ବୃଦ୍ଧି ପାଇବାର ସୁଯୋଗ ରହିବ। ଆପଣଙ୍କ ସମ୍ପର୍କ ସଫଳ ହେବ। ଅବିବାହିତ ଲୋକଙ୍କ ପାଇଁ ବିବାହର ସମ୍ଭାବନା ଅଧିକ। ମାସ ମଧ୍ୟରେ ରାହୁ ସପ୍ତମ ଘରେ ରହିବେ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ସପ୍ତମ ଘରର ଅଧିପତି କିଏ ଆପଣଙ୍କର ନା ସିଂହ ରାଶିର ସପ୍ତମ ଘରର ଅଧିପତି ହେଉଛନ୍ତି ଶନିଦେବ। ବିବାହିତ ଲୋକଙ୍କ ପାଇଁ ଅଷ୍ଟମ ଘରେ ରହିବେ। ପ୍ରଥମ ସପ୍ତାହରେ ଦ୍ୱାଦଶ ଘରରୁ ସପ୍ତମ ଘରେ ମଙ୍ଗଳ ଦୃଷ୍ଟିକୋଣ ବା ମଙ୍ଗଳଙ୍କ ଦୃଷ୍ଟିକୋଣ ଏହା, ଏବଂ ତାପରେ ଆମେ ଯଦି ଦେଖିବା ପ୍ରଥମ ଘରରୁ ସମ୍ପର୍କରେ ଉତ୍ତେଜନା, ବିବାଦ କିମ୍ବା ଯୁକ୍ତିତର୍କ ହୋଇପାରେ। କିନ୍ତୁ ଦର୍ଶକ ବନ୍ଧୁ, ସପ୍ତମ ଘରେ ବୃହସ୍ପତିଙ୍କର ସ୍ଥିତି ସଂଯୋଗକୁ ସମର୍ଥନ କରିବେ ଏବଂ ସମସ୍ୟା ଗୁଡ଼ିକ କ୍ରମଶଃ ବଢ଼ିବ। ଏହି ମାସରେ ଆପଣ ସନ୍ତାନ ଜନ୍ମ ସମ୍ପର୍କରେ ଖୁସି ଖବର ପାଇପାରନ୍ତି କିମ୍ବା ଆପଣଙ୍କର ସନ୍ତାନମାନଙ୍କ ସହ ଜଡ଼ିତ ଖୁସି ଖବର ପାଇପାରନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି ଦେଖିବା 2025 ମସିହା ଜୁନ୍ ମାସ ମାସିକ ରାଶିଫଳ ଅନୁସାରେ ସିଂହ ରାଶି ବ୍ୟକ୍ତି ବିଶେଷଙ୍କର କ'ଣ ରହିବ ପରିବାର ଓ ବନ୍ଧୁମାନଙ୍କ ଜୀବନ ବା ପାରିବାରିକ ଜୀବନ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଜୁନ୍ ମାସିକ ରାଶିଫଳ 2025 ଅନୁସାରେ ଯଦି ଆମେ ଦେଖିବା, ଚତୁର୍ଥ ଘରର ଶାସକ ମଙ୍ଗଳ ମାସ ଆରମ୍ଭରେ ଦ୍ୱାଦଶ ଘରେ ରହିବେ। ତେଣୁ ଏହି ମାସ ପାରିବାରିକ ଜୀବନ ପାଇଁ ଅନୁକୂଳ ହେବ ଆଶା କରାଯାଉଅଛି, କିନ୍ତୁ ଏହା ଟିକେ ଦୁର୍ବଳ ହୋଇପାରେ। ମାସର ଆରମ୍ଭରେ ମଙ୍ଗଳ ତୃତୀୟ ଘରେ ନିଜର ଦୃଷ୍ଟି ରଖିବେ, ଯେତେବେଳେ ଅଷ୍ଟମ ଘରେ ଥିବେ ଶନି ଦ୍ୱିତୀୟ ଘରେ ନିଜର ଦୃଷ୍ଟି ରଖିବେ। ଏହା ପାରିବାରିକ ଜୀବନରେ କିଛି ପରିବର୍ତ୍ତନ ଆଣିପାରେ। କାରଣ ଶନି ଯେତେବେଳେ ଦ୍ୱିତୀୟ ଘରେ ଆପଣଙ୍କର ଦୃଷ୍ଟି ରଖିଛନ୍ତି, ମଙ୍ଗଳ ଯେତେବେଳେ ଆପଣଙ୍କର ଦୃଷ୍ଟି ରଖିଛନ୍ତି, ଆପଣମାନେ ସମସ୍ତେ କିଛି ନା କିଛି ଜାଣିଥିବେ ଶନି ଆଉ ମଙ୍ଗଳଙ୍କ ଭିତରେ ଶତ୍ରୁତା। ସେଥିପାଇଁ ଆପଣଙ୍କର ପାରିବାରିକ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆଣିପାରେ। ତଥାପି ଆପଣ ପାରିବାରିକ ବିଷୟ ଗୁଡ଼ିକ ପ୍ରଭାବଶାଳୀ ଭାବରେ ପରିଚାଳନା କରିପାରିବେ। ଏବଂ ଦଶମ ଘରେ ସୂର୍ଯ୍ୟ ଏବଂ ବୁଧ ଚତୁର୍ଥ ଘରେ ସେମାନଙ୍କର ପ୍ରଭାବ ପକାଇଲେ ସମସ୍ୟା ଗୁଡ଼ିକ ହ୍ରାସ ପାଇବ ଦର୍ଶକ ବନ୍ଧୁ, ବା ହ୍ରାସ ପାଇବ ଆରମ୍ଭ ହେବ। ବୁଧ ଷଷ୍ଠରେ ଆପଣଙ୍କର ଏକାଦଶ ଘରେ ପ୍ରବେଶ କରିବେ ଏବଂ ଯଦି ଆମେ ଦେଖିବା ପଞ୍ଚଦଶରେ ସୂର୍ଯ୍ୟ ଆପଣଙ୍କର ଏକାଦଶ ଘରେ ପ୍ରବେଶ କରିବେ। ମଙ୍ଗଳ ଆପଣଙ୍କ ରାଶିରେ କେତୁ ସହିତ ମିଶି 7 ତାରିଖରେ ଅଙ୍ଗାରକ ଯୋଗ ଗଠନ କରିବେ, ଯାହା ଆପଣଙ୍କୁ ଅଧିକ ଚିଡ଼ିଚିଡ଼ା କରିପାରେ। ଫଳସ୍ୱରୂପ ସମସ୍ୟାକୁ ବୃଦ୍ଧି କରିବା ଏବଂ କଳହ ସୃଷ୍ଟି କରିବାକୁ ରକ୍ଷା ପାଇବା ପାଇଁ ଆପଣ ପାରିବାରିକ କାର୍ଯ୍ୟକ୍ରମରେ ସତର୍କତା ସହ କଥାବାର୍ତ୍ତା ହେବା ଏବଂ ଅଂଶଗ୍ରହଣ କରିବା ଉଚିତ ଅଟେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ପରିବାରର ଆୟ ଯଦି ଆମେ କହିବା ଯଥେଷ୍ଟ ବୃଦ୍ଧି ପାଇବାକୁ ଯାଉଛି। ଆପଣଙ୍କ ପିତାମାତା ଉଭୟଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ଭାଇ ଭଉଣୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ସେମାନଙ୍କ ସହିତ ଆପଣଙ୍କର ସମ୍ପର୍କ ମଧୁର ହେବ। ଆପଣଙ୍କୁ ସମୟ ସମୟରେ ସେମାନଙ୍କ ଆବଶ୍ୟକ ପ୍ରତି ଧ୍ୟାନ ଦେବା ଉଚିତ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ମାନଙ୍କ ପାଇଁ ଆମେ ଯଦି କହିବା 60ରୁ 70% ଭଲ ଅଛି, ଆଉ ଯେଉଁ 30ରୁ 40% ଖରାପ ଅଛି, ତାକୁ ଆମେ କେମିତି ଭଲ କରିବା ବା ଯେଉଁ ଗ୍ରହମାନେ ଅଶୁଭ ଅଛନ୍ତି ଆମର ଜୁନ୍ ମାସ ପାଇଁ ଆମେ ତାକୁ କେମିତି ଶୁଭତ୍ୱରେ ପରିଣତ କରିବା ଦର୍ଶକ ବନ୍ଧୁ, ନା ପ୍ରତିକାର କରିବା ଦ୍ୱାରା ଆମେ ତାକୁ ଶୁଭତ୍ୱ କରିପାରିବା। ତାହେଲେ ଦର୍ଶକ ବନ୍ଧୁ, ଆମେ ପ୍ରତିକାର କ'ଣ କରିବା? ପ୍ରତିକାର ଆପଣଙ୍କ ପାଇଁ ହେଉଛି ଆପଣ ପ୍ରତି ବୁଧବାର ଭଗବାନ ଗଣେଶକୁ ଦୁର୍ବାଙ୍କୁର ଅର୍ପଣ କରିବା ଉଚିତ ଏବଂ ଶୁକ୍ଳ ପକ୍ଷ ଗୁରୁବାର ଦିନ ଅପରାହ୍ନ ସମୟରେ, ମନେ ରଖିବେ ଶୁକ୍ଳ ପକ୍ଷ ହୋଇଥିବା ଦରକାର, ସେଦିନ ଗୁରୁବାର ମଧ୍ୟ ହୋଇଥିବା ଦରକାର। ଶୁକ୍ଳ ପକ୍ଷ ଗୁରୁବାର ଦିନ ଅପରାହ୍ନ ସମୟରେ ଏକ ଉଚ୍ଚମାନର ହଳଦିଆ ନୀଳମଣି ମଣିକୁ ଆପଣ ସୁନା ମୁଦିରେ ସ୍ଥାପନ କରି ଆପଣଙ୍କର ତର୍ଜନୀରେ ଆଙ୍ଗୁଠିରେ ପିନ୍ଧିବା ଉଚିତ ମନେକରେ। ଦର୍ଶକ ବନ୍ଧୁ, ରତ୍ନ ଯେତେବେଳେ ଆପଣ ଧାରଣ କରିବେ, ମୁଁ ସିଂହରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କହିଲି, କିନ୍ତୁ ଆପଣ ଏ ଭିଡ଼ିଓ ଦେଖି ଧାରଣ କରିବେ ନାହିଁ। ଦର୍ଶକ ବନ୍ଧୁ, ପ୍ରତିକାର କରିବା ପୂର୍ବରୁ ଆମେ ଯେଉଁ ରତ୍ନକୁ ଛାଡ଼ିଲେ ଆଉ ଯେକୌଣସି ପ୍ରତିକାର ଆମେ କହୁଛୁ ଆପଣ କରନ୍ତୁ, କିନ୍ତୁ ରତ୍ନ ଧାରଣ କରିବା ପୂର୍ବରୁ ଆପଣ ଟିକେ ଆପଣଙ୍କର ଜନ୍ମ ଜାତକଟାକୁ ପ୍ରେଡିକ୍ସନ୍ କରେଇ ଦିଅନ୍ତୁ ବିଜ୍ଞ ଜ୍ୟୋତିଷମାନଙ୍କ ପାଖରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ମନ୍ଦିରରେ ଆପଣ ପତାକା ଉତ୍ତୋଳନ କରିବା ଆପଣଙ୍କ ପାଇଁ ଅନୁକୂଳ ହେବ, ଯେକୌଣସି ମନ୍ଦିରରେ, ବା ପ୍ରତି ରବିବାର ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ଉଚିତ। ଦର୍ଶକ ବନ୍ଧୁ, ଆପଣମାନେ ଏହି ପ୍ରତିକାର କରନ୍ତୁ, ଦେଖିବେ ଆପଣଙ୍କ ପାଇଁ 2025 ମସିହା ଜୁନ୍ ମାସ ମାସିକ ରାଶିଫଳ ବହୁତ ଆନନ୍ଦଦାୟକ ଦେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।